ଡାକ୍ତର ରବୀନ୍ଦ୍ରନାଥ ଆଚାର୍ଯ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାଇପୁର ଗାଁରେ ତାଙ୍କର ଜନ୍ମ। ବୟସ ଏବେ 80 ଟପିଲାଣି। ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ସେ ଯେତିକି ପରିଚିତ, ଜଣେ ସାରସ୍ୱତ ସାଧକ ହିସାବରେ ସେ ସେତିକି ଲବ୍ଧ ପ୍ରତିଷ୍ଠିତ। ଛାତ୍ର ଜୀବନରୁ ସାରସ୍ୱତ ସାଧନାରେ ବ୍ରତୀ ରହି ଅବସର ନେବା ପରେ ଏବେ ପରିଣତ ବୟସରେ ମଧ୍ୟ ଲେଖନୀ ଚଳାଇ ରଖିଛନ୍ତି। ତାଙ୍କର ପ୍ରଜାତନ୍ତ୍ର, ସୁବର୍ଣ୍ଣଭୂମି, ବାର୍ତ୍ତାୟନ ପରି ସାହିତ୍ୟ ପତ୍ରିକାରେ ତାଙ୍କର ଅନେକ କବିତା, ସମାଲୋଚନା, ପୁରାଣ ଗାଥା ତଥା ଧର୍ମ ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ଯୁଗୋପଯୋଗୀ ସାହିତ୍ୟ ପ୍ରକାଶିତ ହୋଇଛି। ପଞ୍ଚସଖା ଭଜନ ଓ ଜଣାଣ ବିଷୟରେ ଗବେଷଣା କରି ସେ PhD ଲାଭ ପାଇଥିବା ବେଳେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ମାନସ ମନ୍ଥନ, ମରୁଜ୍ୟୋତ୍ସ୍ନା ମେହେର, କାବ୍ୟଦାସ, ଫକୀରମୋହନ ଆଦି 10ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇ ପାଠକୀୟ ଆଦୃତତା ଲାଭ କରିଛନ୍ତି। ଫକୀରମୋହନ ସାହିତ୍ୟ ପରିଷଦ ସହିତ ଅନେକ ଅନୁଷ୍ଠାନରୁ ତାଙ୍କୁ ବହୁ ସମ୍ମାନ ଓ ସ୍ୱୀକୃତି ମିଳିଥିବା ବେଳେ ମଧ୍ୟ ଆଜିର ପୁରସ୍କାର ଦୌଡ଼ରେ ରୁଚି ରଖିନଥିବା ବେଳେ ଦିନେ ନା ଦିନେ ତାଙ୍କର ସୃଷ୍ଟି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ତରରେ ସ୍ୱୀକୃତି ପାଇବେ ବୋଲି ପାଠକ ମହଲରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ସାହିତ୍ୟ କଳା ପ୍ରତି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ଜଣେ ଓଡ଼ିଆ ଅଧ୍ୟାପକ ହିସାବରେ ଏବେ କାର୍ଯ୍ୟରତ ବରୁଣ ସିଂ ଜୁନିୟର ମହାବିଦ୍ୟାଳୟରେ।
ଆପଣଙ୍କର ବାପା ରବୀନ୍ଦ୍ରନାଥ ଆଚାର୍ଯ୍ୟ ଜଣେ ଲେଖକ, ଗାଳ୍ପିକ, ପ୍ରାବନ୍ଧିକ, ସମାଲୋଚକ, ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। କ'ଣ କହିବେ ତାଙ୍କ ଉପରେ?
ଦେଖନ୍ତୁ, ସିଏ ତାଙ୍କର ପିଲାଦିନେ ବା ଛୋଟବେଳେ ଆମେ ଯାହା ଜାଣିଛୁ, ପଢ଼ୁଥିବା ବେଳେ ସେ ତାଙ୍କର ସେ ସାଧନା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକ୍ଷକତା ଆରମ୍ଭ କଲେ, ସେତେବେଳଠୁ ତାଙ୍କର ସାଧନା ଆଉ ଟିକେ ଅଧିକରୁ ଅଧିକ ତୀବ୍ରତର ହେଲା ଏବଂ ସେଇ ଶିକ୍ଷକତା ମଧ୍ୟରେ ତାଙ୍କର ସେ ସୋପାନ ପରେ ସୋପାନ ଚଢ଼ି ତାଙ୍କର କାର୍ଯ୍ୟଧାରା ଏବଂ କାର୍ଯ୍ୟକୌଶଳ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ସେ ଆଗକୁ ନେଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଧିକ ଗବେଷଣା ପାଇଁ ମନ ଦେଲେ ଏବଂ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଭଜନ ଓ ଜଣାଣ ସାହିତ୍ୟ ଉପରେ ଗବେଷଣା କରି ମଧ୍ୟ ଅଧ୍ୟୟନ କରି ଗବେଷଣା କରି PhD ପାଇଲେ।
ଆପଣମାନେ କେତେ ଖୁସି ଅଛନ୍ତି ପରିବାର?
ଆମେ ତ ନିଶ୍ଚିତ ପରିବାର ଖୁସି, ତାଙ୍କ ଖୁସିରେ ଆମେ ବହୁତ ଖୁସି ଅଛି। କିନ୍ତୁ ସେ ସମାଜକୁ ଯେଉଁ ନୂଆ ବାର୍ତ୍ତା ଦେଉଛନ୍ତି, ସେଟା ବହୁତ ଭଲ କଥା। କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ମିଳିନାହିଁ କି ଆଗାମୀ ତାଙ୍କୁ କୌଣସି ଉପାଧି କି ତାଙ୍କୁ ଉପଢୌକନ ମଧ୍ୟ ଦିଆଯାଏ ନାହିଁ କି ଗୁରୁତ୍ୱ ଦିଆଯାଏ ନାହିଁ। କିନ୍ତୁ ଆଞ୍ଚଳିକ କମିଟି ମାନ କରି ବା ଆଞ୍ଚଳିକ ସଂସଦମାନେ ତାଙ୍କୁ ବହୁତ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କର ଗୁଣଗାନ କରିଛନ୍ତି। ଆଜି ମଧ୍ୟ ତାଙ୍କୁ ବହୁତ ପ୍ରଶଂସା ଆସୁଛି ଏବଂ ତାଙ୍କର ସେଇ ନିରବଚ୍ଛିନ୍ନ ସାଧନା ଶେଷ ପର୍ଯ୍ୟନ୍ତ ତାଙ୍କର ରହିବ ବୋଲି ସେ ମଧ୍ୟ ଜାରି ରଖିଛନ୍ତି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ CFI ସମାଚାର।